ଚଲ ଚଲ, ସେପଟେ ହାତୀ ଅଛନ୍ତି, ସେଇଠି ସେପଟେ ହାତୀ ଅଛନ୍ତି।
ପୁରା ସ୍ଲୋ ଚାଲ, ପୁରା ସ୍ଲୋ।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର ନୀଳଗିରିରେ। ତ ଏଇଟା ହେଲା ଗୋଟେ ସିକ୍ରେଟ୍ ୱାଟରଫଲ୍ ଆଉ ହଟସ୍ପଟ୍ ହେଉଛି ଏଇ ବର୍ଷର ପିକନିକ୍ ପାଇଁ। ଏପଟେ ଲେଖା ହେଇଛି ଦଲଦଲି, ସେ ଯେଉଁ ଛୋଟ ପୋଷ୍ଟରେ। ଆଉ ଏଇଟା ହେଲା ଶ୍ରୀଦେବପୁର। ଓକେ, ପିକନିକ୍ ହୁଏ ପୁରା ଏଇ ଷ୍ଟାର୍ଟିଂରେ। ଦେଖନ୍ତୁ ଲେଖା ଦଲଦଲି 0 କିଲୋମିଟର। ଆମେ ପହଞ୍ଚିଗଲୁ। ଦେଖାଯାଉ ଗାଡ଼ି କେତେ ବାଟ ଯାଉଛି। ବେଶୀ ବାଟ ଯିବନି ଗାଡ଼ି, କିନ୍ତୁ ଆମେ ଆରଥର ଏଇଠି କେଉଁଠି ଗାଡ଼ି ରଖିକି ଯାଇଥିଲୁ, ଏଥର ତ ଟିକେ ଭିତରକୁ ପଶିଗଲାଣି। ତ ଯେମିତି କହିଲି, ପିକନିକ୍ ଆଖପାଖ ଯେତେ ବି ସ୍କୁଲ କଲେଜ ସବୁ ପିକନିକ୍ ଏଇଠି ହୁଏ, ଲୋକ ବି ଆସନ୍ତି, କିନ୍ତୁ ଏପଟେ ଯେଉଁ ଲୋକାଲ ଲୋକମାନେ ପିକନିକ୍ ଏଇଠି ଆସନ୍ତି। ବହୁତ ବଢ଼ିଆ ଜାଗା।
ଏଇଟା
ସେ ପିଲାର ନାଁ କ'ଣ?
କୃତି କୌଶିକ, କୃତି କୌଶିକ।
କୃତିକ କୌଶିକ, ଏତେ ବଡ଼ ନାଁଟେ
ଗୋଟେ ଜମି ମାନେ ଗୋଟେ ଗାଁ ନାଁ ଲେଖିଲା ଲେଖା ହଉଛି।
କୃତିକ କୌଶିକ ପୁରା ତା ନାଁ ଧରିନଥିବ କୋଉଠି ଲେଖିବା ପାଇଁ।
କେଉଁଠି ସିଏ ତ ଏତିକି ଖଣ୍ଡେ ପେପର ଲେଖୁଛି।
ତ ସେ କୁଡ଼ିଆ ଉପରକୁ ଯାଇ ହବ କି ସାର୍?
ହଁ, ଯିବା
ଚାଲ ଯିବା ସେଠିକି। ମାଉସୀ କାଠ ନେଉଛ ନା? ଓକେ,
ଆରାମସେ।
କୋପଟେ ଏପଟେ? ଏଇଟା ବୋଧେ ହାତୀ ଜଗୁଛନ୍ତି ନା କ'ଣ?
ହୁଁ, ଅଛି ତା ଦେହରେ ଇଲେକ୍ଟ୍ରିକ୍ ରହିଛି ସବୁ ଗଛ ଯାହା ହେଉଛନ୍ତି।
ପହଞ୍ଚିଗଲି। କେତେ ଜଣ ଶୁଅନ୍ତି ଏଠି?
ଏଠି ଦି ଜଣ ଦି ଜଣ ଶୋଇବେ ଆଉ କଣ ସବୁ ଅଛି।
କମଳ ଫମଳ ପଡ଼ିଛି ସବୁ। ତ ଏଠି ଜିନିଷ ଦେଖନ୍ତୁ କ'ଣ ଅଛି। ଓ ମାଇ ଗଡ୍, ଦେଖୁଛନ୍ତି ତ?
ଏଇଟା ଧନୁ, ଏଟା ଆ ଦେହରେ ଏଇଟା ହେଲା ପରେ ଯିବ।
ଏଇଟା ଧନୁ।
ଏଟା ଏମିତି ଲାଗିଛି, ଏଟା ସେମିତି
ଏଇଟା ଟାଣିକି ଲଗେଇଦେବେ ଏଠି ନାଇଁ କି?
ଦେଖୁଛି।
ତ ଏଠି ଦେଖନ୍ତୁ ଭ୍ୟୁ ପୁରା ଚାରିପଟେ ଅଛି, ସେପଟେ ଝରଣା ସାଉଣ୍ଡ ବି ଶୁଭୁଛି। ତ କିଶୋର କହୁଥିଲା ବର୍ଷା ଦିନେ ଏଠି ଆକ୍ଚୁଆଲି ବହୁତ ଜୋର ଝରଣା ଥିଲା। ମୁଁ ତ ଲେଟ୍ କଲି ଜାଣିକି, ଆକ୍ଚୁଆଲି ସେତେବେଳେ ଏଠି ହାତୀ ବି ବହୁତ ଆସୁଥିଲେ, ସେଫ୍ ନଥିଲା ଟିକେ ଜାଗା। ତ ଏଠି ଥିଲା ଏଇଟା ଗଛ ଉପରେ ପଲ୍ଲା। ତ ଏତିକି ବାଟ ମୁଁ ଆସିଲିଣି ଉପରୁ, ଗୋଡ଼ ଟିକେ ଥରୁଥିଲା ଷ୍ଟାର୍ଟିଂରେ, ଏବେ ଠିକ୍ ହେଇଗଲାଣି। ଆହୁରି ତଳକୁ ଯିବାର ଅଛି ବହୁତ ବାଟ। ପବନ ବହୁତ ଜୋର ଦେଉଛି, ମୁଁ ଆସ୍ତେ ଆସ୍ତେ ତଳକୁ ଓହ୍ଲାଉଛି ଏଠି। ଓକେ, ଗୁଡ୍।
ହଁ ସେଇ ହଁ।
ମାଉସୀ, ହାତୀ ଆସୁଛନ୍ତି ନା ଏଇଖିଣା?
ହଁ।
ହାତୀ କେତେ ଭିତରେ ଅଛନ୍ତି?
ଏଇ ଅଳ୍ପ ବାଟରେ ଅଛନ୍ତି।
ଏସବୁ ଧାନ ଖାଉଛନ୍ତି ନା ହାତୀ ଆସିକି?
ହଁ, ଧାନ ଖାଉଛନ୍ତି ପରା, ଏଇଠି 2 ଥର ଖାଇଗଲେଣି। ଆ ବିଲଟା ଥିଲାନି।
ତ ଆମେ ସେଇଠିକି ଯାଇଥିଲୁ ସେ ପଲ୍ଲାକୁ। ଖରାଟା ହବ ନାଇଁ କି କିଶୋର?
ଖରା ହବ, ଛାଇ ଜାଗା ଅଛି, ଟେନସନ୍ ନାହିଁ, ଆସ। ଝରଣା ପାଖରେ ଛାଇ, କୁଳୁ କୁଳୁ ପବନ।
ତ ଆଗେ ପେଟ ଶାନ୍ତି କରିଦେବା ହେଲା କି, ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ବୁଲିବା।
ଆଗ ପେଟ ଶାନ୍ତି, ମନ ଶାନ୍ତି।
ଆଉ
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ଦଶ ଦୋଷ କ୍ଷମା କରି ସାରିଲିଣି, ଦଶ ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇଯାଅ ତମ ଝିଅ ତମ ସାଥିରେ।
ଓହୋ, ହଉ। ଆଉ।
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଛାଡ଼ିଦେ, ତୁ ଦାଣ୍ଡଟା ଘୁଞ୍ଚୁନି ତ ଡର ମାଡୁଛି। ଛାଡ଼େ।
ମାରିଦବ ନା ତ ବେ ଭାଇରେ, ସେ ମାରିବ ମତେ। ଏଇଟା ପୂର୍ବ ଅପେକ୍ଷା ବହୁତ ଘଞ୍ଚ ହେଇଯାଇଛି। ୟା ପୂର୍ବରୁ ଯେଉଁ ଆସିଥିଲୁ ଏତେ ବି ଘଞ୍ଚ ନଥିଲା। ତ ଏସବୁ ପାଣି ସେତେବେଳେ ନଥିଲା, ଶୁଖିଲା ଥିଲା ଜାଗା ସବୁ। ପାଣି କମିଗଲାଣି, ଯେତିକି ଥିଲା ପ୍ରଥମେ ବହୁତ ପାଣି କମିଗଲାଣି। ଏଠି ବହୁତ ପ୍ରଜାପତି ଅଛନ୍ତି। ତ ଜାଗାଟା ଆକ୍ଚୁଆଲି ଗାଧୋଇବା ପାଇଁ ମସ୍ତ ହେଇଛି। ସେଇ ଭିତର ଜାଗାଟା ପୁରା ସଫା କରିଦେଲେ ବଢ଼ିଆ ସେ ଗାଧୋଇ ହେବ। କ୍ଲିନ୍ ପାଣି ଅଛି, ପଥର ପୁରା। ଭିତରେ ବହୁତ ଜୋର ଗୋଟେ ଝରଣା ସାଉଣ୍ଡ ଆସୁଛି। ଆଗରେ ଚାଲୁଛନ୍ତି ରାଜାଭାଇ। ଓ, ଏଇଠି ଦେଖନ୍ତୁ, ଗାଧୋଇବା ପାଇଁ ମସ୍ତ ହେଇଛି ଜାଗା, ବହୁତ ବଢ଼ିଆ ଝରଣା ଅଛି ଏଇଠି। ଏଇଠି ହେଇଯିବ ତ? ଛୋଟ ଛୋଟ ହାଣ୍ଡି ଛୋଟ ଅଛି ତ, ଛୋଟ ଛୋଟ ପଥର।
ଏଇ ଗାତଟା ଅଛି ଯେତିକି।
ଏଠି ପ୍ରଜାପତି ଉଡ଼ୁଛନ୍ତି, ମହୁମାଛି ବି ଉଡ଼ୁଛନ୍ତି। ଆମେ ଯାଉଛୁ କାଠ ପାଇଁ। ମୁଁ ଚପଲ ଗୋଟେ ପିନ୍ଧିଛି, ଜୋତା ଗାଡ଼ି। ଚାଲ, ଏପଟେ ଦେଖିଲୁ, ଏପଟେ ଶୁଖିଛି କି? ନା, ଶୁଖିଥିବ। ଏଇଟା ଶୁଖିନି, ଏଇ ଡାଳ ଗୁଡ଼ା ସବୁ। ଏବେ ସର୍ଚ୍ଚ ଚାଲିଛି ଶୁଖିଲା କାଠ ପାଇଁ। ବଢ଼ିଆ ସାଉଣ୍ଡ ଆସୁଛି ଭିତରୁ, ଚଢ଼େଇଙ୍କ ସାଉଣ୍ଡ, ଝରଣା ସାଉଣ୍ଡ। ମୁଁ ଧରିନେଲି ଗୋଟେ ଜାଗାରେ, ପୁରା କଣ୍ଟାକୁ ଧରିନେଲି। ସେ ଗୋଟେ ବଡ଼ ଗୋଟେ ଧରିଛି ଝଟା ପୁରା। ବହୁତ ସାରା ଶୁଖିଲା ଅଛି ସେଥିରେ। ଆମେ ଆଜି ରୋଷେଇ ଏଇଥିରେ କରିବୁ, ଚୁଲିରେ। ତମ ଘରଟା କୋଉପଟେ ଭାଇ? ଏଇଠି ନା?
ଏଇଠି।
ତ ଭାଇ ମୋ ଗାଡ଼ି ଦେଖିକି ମୋତେ ଚିହ୍ନିଲେ, ମୋତେ ଚିହ୍ନି ପାରୁନଥିଲେ। କହିଲେ ଇଏ ସେଇ ନା ଯିଏ କୁହନ୍ତି ଏଠୁ ବାହାରନ୍ତି, ସେଠୁ ବାହାରନ୍ତି।
ଗାଡି ଦେଖି ଆମେ ମୋବାଇଲରେ ଆମେ ଦେଖୁଛେ, ଆମେ ଚିହ୍ନି ପାରିବାନି?
ଦେଖୁଛ ନା ମୋବାଇଲରେ?
ହଁ, କୋଉ ଟିଭିରେ ଆମେ ଦେଖୁଛେ ସବୁବେଳେ।
ଦେଖୁଛ?
ହଁ।
କୋଉଠି ଦେଖିଛ ତାହେଲେ?
ହଁ।
ଓହୋ, ମୋ ସବସ୍କ୍ରାଇବର ଜଙ୍ଗଲ ପାହାଡ଼ ଭିତରେ ଅଛନ୍ତି।
ହଁ। ଗଭର୍ଣ୍ଣମେଣ୍ଟ ତତେ ପଇସା ଦେବେ ବୋଲି ଭାବିଲେ କୋଉଟା?
ତ ଚିକେନ ଧୁଆ ଧୁଇ ହେଇଗଲାଣି। ଆମର କିଶୋର ବାବୁ ପିଆଜ ଲଙ୍କା ଫଙ୍କା କାଟି ଦେଇଛନ୍ତି।
ସେ ଗ୍ୟାସ୍ ପାଖକୁ ଗଲ ଟିକେ।
ତ ଆଜି ବଡ଼ କଡ଼େଇ ଅଛି, ଜଣା ନାହିଁ କ'ଣ ହବ। କଣ ତ ହେଇଗଲା, ଦେଖାଯାଉ। ଆଜି କିଲେ ଚିକେନ୍ ଅଛି, ଚିକେନ୍ ଆମାଉଣ୍ଟ ଆସ୍ତେ ଆସ୍ତେ ବଢ଼ୁଛି। ଲୁଣ ପକା। ତ ଚିକେନ୍ ତ ଚାଲିଛି, 50% କାମ ସରିଲାଣି ଚିକେନ୍ର। ଆଉ ସେମିତି ଭାତ ବି ହେଇଗଲାଣି, ଭାତ ବସିଛି। ମୁଁ ଗୋଟେ ଭଲ ଫଲ୍ ଦେଖି ଗାଧେଇବି କେଉଁଠି? ଏଠି ଶିଉଳି ଲାଗିଛି, ଏଠି ଗାଧେଇବିନି। ଏପଟେ ଟିକେ ଟିକେ ଶିଉଳି ଲାଗିଛି, ଆଉ ସବୁ ଭଲ ଅଛି। ପାଣି ତ ବଢ଼ିଆ ଲାଗୁଛି ଏଠି। ବର୍ଷା ଦିନ ଏଇଟା ଟୋଟାଲ ପାଣି ଥିଲା, ମୁଁ ମିସ୍ କରିଗଲି ପୁଣି। ଆଉ ଭାତ ଏଠି ବସି ରାଜା ଭାଇ ଚେଷ୍ଟା ଚଲେଇଛନ୍ତି ଜଳେଇବା ପାଇଁ, ଜଳୁନି।
ଏଇ ଜଳିବ।
ଜଳିବ?
ଫୁଙ୍କ ଫୁଙ୍କ।
ଫୁଙ୍କ।
ए लगा दिया।
ଏ ଲାଗିଲା, ଆୟ ଜଳିଲା କାଇଁ?
ए लगा। फूक मार, फूक मार, बहुत जोर से, हाँ मार। फूक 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 भाई।
ଜଳିଲା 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 ଜଳିଲା। ଜଳୁଛି ପୁଣି ଲିଭି ଯାଉଛି। ଧୂଆଁ ଅଲଗା ପ୍ରକାର, ଫ୍ୟାକ୍ଟ୍ରିରେ ଧୂଆଁ ବାହାରିଲା ଭଳିଆ ବାହାରୁଛି।
ଦେ ଏଇ ଜଳିଲା।
ବେଷ୍ଟ ଅଫ୍ ଲକ୍ ରାଜା ଭାଇ। ତ ଚିକେନ୍ ହେଇଗଲାଣି ପ୍ରାୟ 80%, ଭାତ ହବାର ନା ନାହିଁ। ମୁଁ ସେପଟେ ଯାଇକି ଆପଣ ଦେଖାଉଛି, ରୁହନ୍ତୁ। ମୁଁ ଖାଲି ଗୋଡ଼ରେ ଅଛି ବର୍ତ୍ତମାନ। ଆକ୍ଚୁଆଲି ଗାଧୋଇବା ପାଇଁ ଏଠି ଟିକେ ସୁବିଧା ଅଛି, ଉପରେ ବି ବହୁତ ବଢ଼ିଆ ସୁବିଧା ଅଛି ଉପରେ। ତ ଆମେ ଏଇପଟେ ଯିବୁ, ଉପରକୁ ଯିବୁ। ଆସ।
ବହୁତ ଖସରା ଅଛି ପଥର, ହେଲା କି? ବହୁତ ଖସରା ଅଛି। ହେଲା, ଦେଖିବ। ଆରେ ବାପରେ! ଆକ୍ଚୁଆଲି ଏପଟେ ଆକ୍ଚୁଆଲି ସେଇ ଯେଉଁ ପଥର ଥିଲା ବହୁତ ଖସରା। ମୁଁ ତ ଥରେ ଖସିଲି, ରାଜା ଭାଇ ପୁରା ସିଭିୟରଲି ଖସିଲେ ସେପଟେ। ସେ କ୍ୟାମେରା ଧରିଥିଲେ ପୁଣି। ସେଠି ଧୂଆଁ ବାହାରୁଛି, ପଟୁ ରୋଷେଇ କରୁଛି। ଓ ଜାଗା ଦେଖନ୍ତୁ କେମିତି ହେଇଛି, ଜବରଦସ୍ତ। ଇଚ୍ଛା ହଉଛି ଡେଇଁ ପଡ଼ିବା ପାଇଁ, କିନ୍ତୁ ପାଣି ବେଶୀ ନାହିଁ, ପିଟି ହେଇଯିବ ଡେଇଁଲେ ଏଠି। ଓ ମାଇ ଗଡ୍, ଏଠି ବଢ଼ିଆ ପାଣି ଅଛି, ଗାଧେଇବ ଆରାମସେ, ନାଇଁ କି? ତ ରାଜା ଭାଇ ଛିଡ଼ା ହେଇଛନ୍ତି, ବହୁତ ଜୋରରେ ସ୍ଲିପ୍ କଲେ, କିନ୍ତୁ ଯାହା ହଉ ସେ ଅଟକିଗଲେ କେମିତି। ତ ମୋ ଉପରକୁ ଟିକେ ଯାଉଛି ଦେଖିବା।
ହଁ, ଚାଲ।
ବହୁତ ହି ଥଣ୍ଡା ପାଣି ଏପଟେ। ତ ଚିକେନ ରେଡି ପୁରା, ହେଲା କି? ଚିକେନ ଟିକେ ଝୋଳ ଅଛି, ଆଜି ଭାତ ଖାଇବୁ, ସେଥିପାଇଁ ଟିକେ ଝୋଳ ଅଛି। ପୁରା ରେଡି, ଫୁଲି ରେଡି। ମୁଁ ବନ୍ଦ କରୁଛି ଗ୍ୟାସ୍, ବାକି ଲକ୍। ଓକେ
ଏଥିରେ ତ ଗିରେ ବି ବଢିଆ ଉଠିବ। ପଡ଼ିବ।
ଓକେ। ତ ଆମ ଆଡ଼େ ସବୁ ଭାତ ଏଠି ବଢ଼ା ହେଇଛି। ଜାଗା ମୋର ସେଇଟା, ଯାହା ବି କର ସେଇଥିରେ ଯାହା ହବ ହବ। ତ ଚିକେନ ଏଥିରେ ବଢ଼ା ହଉଛି। ଆଉ କଣ ଖାଇ କଣ ଲାଗୁଛି? ଖା ତ।
ଭାଇ ମସ୍ତ।
ହଁ,
ମୁଁ ଆଉ ପୁରା ଏଠୁ ଛାଡ଼ିବିନି, ମୋ ଭୋକ ନାଗିଲାଣି ଆଉ।
ବଢିଆ ଟିକେ ଅଛି। ହଁ।
ତ ଖାଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେଉଛି। ଆମେ ଟିକେ ଉପରକୁ ଯିବୁ। ସେତେବେଳେ ମୁଁ ସେଇପଟେ ଯାଇଥିଲି ପୁରା ଉପରକୁ ଗାଧୋଇଲା ସମୟରେ। ମୋ ପ୍ୟାଣ୍ଟ ଏବେ ବି ପୁରା ଓଦା ଅଛି, ପୁରା ଓଦା ଦୁଇ ସାଇଡ଼୍ରେ। ସନ୍ଧ୍ୟା ହେଇଗଲାଣି, ପାଖାପାଖି ଟାଇମ୍ ସେ 4ଟା ହେଲାଣି। ତ ସୂର୍ଯ୍ୟ ସେପଟେ ପୁରା ପାହାଡ଼ ସେପଟକୁ ପଳେଇଲାଣି, ଏପଟେ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି ଟିକେ। ପ୍ରଜାପତି କି?
ନା, ପର।
ଓ କଲରଫୁଲ୍, ସୋ କଲରଫୁଲ୍। ଆମେ ଟିକେ ଉପରକୁ ଯିବୁ ସେପଟେ। ଆଉ ଏପଟେ ଯିବି କେମିତି? କ'ଣ ସେଇଟା? ଏପଟେ ଯାଇ ହେବନି, ଏପଟେ ପାଣି ଅଛି, ଟିକେ ଜମ୍ପ କରତେ ପଡ଼ିବ ଏଇଠି। ଓକେ, ସବୁ ଠିକ୍ ଅଛି। ଓକେ, 1 2 3। ପାଣି ସବୁଆଡ଼େ ଅଛି। ୟା ପୂର୍ବଥର କିନ୍ତୁ ଏପଟେ ପାଣି ନଥିଲା, ସବୁ ଶୁଖିଲା ଥିଲା। ତ ମୁଁ ଯଦି ମାସେ ପୂର୍ବରୁ ଆସିଥାନ୍ତି, ଏପଟକୁ ଆସିବା ଭାରି କଷ୍ଟ ହେଇଥାନ୍ତା, ଏତେ ପାଣି ଏପଟେ ଥିଲା। ତ ଏତେ ଉପରକୁ କେବେ ଆମେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଯାଉଛୁ।
ଦେଖୁଛନ୍ତି ତ, ବହୁତ ବଡ଼ ଝରଣା ଏପଟେ।
ଆସିଲେ ଆସିଲେ ଆସିଲେ।
ଓକେ, ଆଉ ଉପରକୁ ଯାଇହେବ
ନା, ସେଇପଟେ ଗଲେ ବଢିଆ ଜାଗା ଅଛି।
କିନ୍ତୁ ନା ରିସ୍କ, ହାତୀ ଓହ୍ଲେଇ ସାରିନି, ହାତୀ ଇନ୍ଦ୍ରା ଶିଖି ଯାଉଛି।
ପୁଟୁ,
ତ। ଏଇଟା ଗୋଟେ ଏପଟେ ଡେଡ୍ ଏଣ୍ଡ ଭଳିଆ ଅଛି। ମୋ ଜୋତା ଦୁଇଥର ପାଣିରେ ପଡ଼ିଗଲାଣି, ସ୍ଲିପ୍ ହେଉଛି ଗୋଡ଼ ଏଠି।
ଏଇ ପୁଟୁ,
ସାଉଣ୍ଡ ଆସୁଛି, ଲୁହା ଲୁହା ସାଉଣ୍ଡ
ଦେଖିବ ସାଉଣ୍ଡଟା, ଦେଖିବ ସାଉଣ୍ଡଟା।
କଣ ଥିଲା ଏଇଟା?
ଆସୁଛି,
କଣ ଥିଲା କ୍ୟାମେରା?
ସାଉଣ୍ଡ।
ଲୁହା ସାଉଣ୍ଡ ଆସୁଛି, ପୁରା ପୁରା ଲୁହା, ପୁରା ଲୁହା।
वाह वाह वाह, थोड़ा रिस्क लेते।
ଦେଖିକି ପୁଟୁ। ଏପଟେ ଆକ୍ଚୁଆଲି
DSLR ତୋ ବିନା କିଛି ଚାଲେ ନା,
ଓହୋ,
ଗୋପ୍ରୋ ତୋ ବିନା କିଛି ଉଠେ ନା,
କିଛି ନୁହେଁ ମୁଁ ତୋ ବିନା, ହୋ କିଛି ନୁହେଁ ମୁଁ ତୋ ବିନା,
ହେ ଗାଡ଼ି ତୋ ବିନା କିଛି ନୁହେଁ, ଗାଡ଼ି ତୋ ବିନା
ଯେତେ ବାଟ ଚାଲିଲେ ବି ତୋ ସାଥେ ବୁଲିଲେ ବି ତୋ ବିନା ଭଲ ଲାଗେ ନା।
ଗତି ଲାଗେ ନା, DSLR ତୋ ବିନା କିଛି ଉଠେ ନା।
କ'ଣ ରେ, ଏମିତି କାହିଁ ହେଉଛି? ମୁଁ ଡରେଇ ଦେଉଛି ତୁ।
ଡରିବାର କିଛି।
ଦେଖିକି ରାଜା ଭାଇ, ଦେଖିକି
ଓ ହ୍ୟାଲୋ, डर गया रे बेटा, डर गया।
ଏ ତ ଆମ୍ବ ପହଞ୍ଚିଗଲେ,
ଆମ୍ବ ପହଞ୍ଚିନା, ଆମ୍ବ ଅଛି ଆକୁ।
ଦେଖିକି ଦେଖିକି।
ଏ ଟୋଟାଲ ହାତୀ ଚଳପ୍ରଚଳ ଏରିଆ।
ଆଉ ଯିବାନି।
ଏଇଟା
ହଁ,
ଏଇଟା ପୁରା ହାତୀ ଏରିଆ,
ଏଇଟା କୋଉ ଏରିଆ? Just wait and see. ଆଉ
ପୁରା ହାତୀଙ୍କ ଏରିଆ
ଏରିଆ ଏଲିଫେଣ୍ଟସ୍।
ହାତୀ ଗୋଟେ ସୁଟ୍ କରିବା, ଥମ୍ବନେଲ୍ ବି ରଖିଦବ।
ନା?
ଘରକୁ ପଳେଇଥିଲା।
ଓକେ, ତ ଏରିଆରେ ହାତୀ ଆସନ୍ତି ପାଣି ପିଇବା ପାଇଁ।
ଭିଡ଼ିଓ କଲ୍ କର।
ଏପଟେ ବଡ଼ ବଡ଼ ପଥର ଦେଖୁଛନ୍ତି ତ?
ରିସ୍କ ଟିକେ ରହ, ମୁଁ ଆଗକୁ ଯାଏ, ଜାଣିପାରିବୁନି, ବାସ୍ନା ଜାଣିପାରିବୁନି ନା।
ଟାଇମ୍ ରିସ୍କ ଆସିଗଲା।
ଓକେ, ଏଟା ବଡ଼ ପଥର ଦେଖୁଛନ୍ତି ତ? ଦେଖି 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 ଦେଖି।
ବଡ଼ ଚଟାଣ। 4ଟା ପରେ ଏବେ ଆସିବା କଥା ନୁହଁ।
ହୁଁ, 4ଟା ପରେ ନା? ଆମେ କିନ୍ତୁ 4ଟା ପରେ ଆସୁଛନ୍ତି। ଏମିତି ସାଉଣ୍ଡଟା କ'ଣ ହେଉଛି?
ନା, ଚାଲ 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 ଚାଲ।
ଏଇଠି ସାଉଣ୍ଡ, ଏପଟେ ୱାଟ୍ ଝରଣା ସାଉଣ୍ଡ ହେଉଛି, ଝରଣା ସାଉଣ୍ଡ ହେଉଛି।
ନା, ଏଇଟା ଝରଣା, ଝରଣା ଏପଟେ ଅଛି।
ଲକ୍ଷ୍ୟ ରଖିଥାଅ। ଆସ୍ତେ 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 ଆସ୍ତେ।
ଆସ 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 ଆସ, କ୍ଲିୟର କ୍ଲିୟର। ସବୁଠୁ ବଢିଆ ଜାଗା ଏଇଟା, ଆସ।
କ'ଣଟା? ଆରେ ବାह, ଭ୍ୟୁ ଅଲଗା ପ୍ରକାର ଏଠୁ,
ଏପଟେ ଟିକେ, ଏପଟେ।
ମସ୍ତ ଭ୍ୟୁ, ମସ୍ତ ଭ୍ୟୁ। ଏଟା ହାତୀ ଶୋଇବା ଜାଗା ହେଇଛି ଆଉ
Elephant bedroom.
Elephant bedroom.
ଅଛି ଅଛି।
ହେ ସେ ହେଇଗଲା ସେପଟୁ,
କଣଟା କଣ
ସେପଟୁ ଗଲା ହାତୀ ନା?
ହାତୀ ନା କେଉଁଠି କଣ?
ପାଟି କରନି,
ପଳାସ ପଳାସ ପଳାସ, ଚଲ ଚଲ।
ପଳେଇ ଚାଲ, ପଳେଇ ଚାଲ।
ସେପଟେ ହାତୀ ଅଛନ୍ତି, ସେଇଠି ସେପଟେ ହାତୀ ଅଛନ୍ତି।
ପୁରା ସ୍ଲୋ ଚାଲ, ପୁରା ସ୍ଲୋ ଚାଲ,
ହାତୀ ହାତୀ, ପଳେଇ ପଳେଇ,
ଚଲ ଚଲ,
ପାଟି କରନି ପୁରା। ସେ ଆମ ସାମ୍ନାକୁ ବାହାରି
ଜଲ୍ଦି ପଳେଇବା, ଆସ।
ସେଇପଟେ ହାତୀ ଅଛନ୍ତି, ଏଇପଟେ ହାତୀ ତଳକୁ ଆସନ୍ତି, ହେଲା କି? ଚଲ ଚଲ ଚଲ।
ସେପଟେ ଅଛି, ସେପଟେ ସେପଟେ।
ହୁଁ, ଏଇ ସିଧାର ଉପରେ କୋଉଠି ଅଛନ୍ତି।
ବାସ୍ନା ଆସିଲା ନା।
Okay okay okay.
ଚାଲ, ଆଗକୁ ଚାଲ। ଏଇଠି ଭାଇ ଅଛି ପଇଲା।
ହଁ, ଗଛ ହେଲା।
ନା ନା, କେମିତି ହେଲା ପୁଣି?
ହଁ, ସେଭଳିଆ ସାଉଣ୍ଡ ହେଲା, ସେମିତି ସାଉଣ୍ଡ ହେଲା ମୁଁ।
ହେଲା।
ଦିଟା ଅଛନ୍ତି ଗୋଟେ ଜାଗାରେ ହେଲା। ଏଠିକି ତ ଆସିପାରିବେନି ଏତେ ଜଲ୍ଦି, କାହିଁକି ନା ଆମେ ତଳେ ଅଛୁ ହେଲା।
ହଁ।
ହାତୀ ଯେତେ ଜଲ୍ଦି ଉପରକୁ ଉଠିବେ,
ତଳକୁ ଜଲ୍ଦି ଆସିପାରିବେନି, ସେ ଉପରକୁ ଜଲ୍ଦି ଉଠିବେ।
କାରଣ ତାଙ୍କ ଆଗ ଗୋଡ଼ ଦିଟା ଛୋଟ ନା, ସେଥିପାଇଁ ସେ ତଳକୁ ଆସିପାରନ୍ତିନି ଜଲ୍ଦି।
ଓହୋ, ତ ହାତୀ ତ ହଁ, ଆଗ ଗୋଡ଼ ଦିଟା ଛୋଟ।
ଏପଟେ ଏପଟେ ଏପଟେ। ହଁ,
ସବୁ ଆଣିଲେ ଜିନିଷ, ସବୁ ଜିନିଷ ଆସିଛି।
ହଁ ହଁ
ତ ହାତୀ ଆମଠୁ ମାତ୍ର 200 କି 300 ମିଟର ଦୂରରେ ଥିଲେ ସେଠି।
ଆହୁରି ପାଖ।
ମୁଁ ସାଉଣ୍ଡ ଶୁଣୁଛି, ପୁରା କ୍ଲିୟରଲି ସାଉଣ୍ଡ ଶୁଣୁଛି। ଏପଟ ତ
ହଁ, ଏପଟେ।
ଦେଖି ଦେଖି କଣ୍ଟା ଅଛି କୋଉପଟେ ସେଟା
ହଁ, ରାଇଟ୍ ରାଇଟ୍।
ଦେଖିକି। ତ ଆଜି ଆମେ ଲିଟରାଲି ହାତୀ ପାଖରୁ ବଞ୍ଚିକି ପଳେଇ ଆଇଲେ।
ହଁ,
ତ ଆମେ ସେଠି ପଳେଇଥିଲୁ, ସେଠି ଦୁଇଟା ହାତୀ ପୁରା ଥିଲେ, ବଡ଼ ବଡ଼ ହାତୀ ଲାଗୁଥିଲା। ତାଙ୍କ ସାଉଣ୍ଡରୁ ବହୁତ ଜୋର ସାଉଣ୍ଡ କରୁଥିଲେ।
ସିରିୟସଲି
ତ ଆମେ କେତେ ଜୋରରେ ଦୌଡ଼ିକି 2 କିଲୋମିଟର ଖଣ୍ଡ ରାସ୍ତା ପଳେଇ ଆଇଲୁ। 2 କିଲୋମିଟର ଖଣ୍ଡ ରାସ୍ତା ପୁରା ଦୌଡ଼ିକି।
ତିନିଟା ପାହାଡ଼ କ୍ରସ୍ କରିଥିଲେ ଆମେ,
ବହୁତ ରିସ୍କ ଥିଲା ସିରିୟସଲି।
ଓ ମାଇ,
ସେଇଠି ହେଉଛି ହାତୀ।
ଆସନ୍ତି ନା କି?
ନା ନା ନା, ମାନେ ଆଜି ଏ ଉପରେ ଦେଖିଲେ ଆମେ ଯୋଉ ଯେମନ 10 ମିନିଟ୍ ପରେ ସେ ସେଇଠି ଆସିକି ହାତୀ ପହଞ୍ଚିଯିବେ।
ସେଇଠି ହିଁ ରହୁଛନ୍ତି।
ସମସ୍ତେ ସବୁ ହାତୀ ପହଞ୍ଚିଯିବେ।
ଯୋଉ ଜାଗାରେ ଆମେ ଯୋଉ ଥିଲେ ସେଇ ଜାଗାରେ
ହୁଁ, 10 ମିନିଟ୍ ପରେ। ହଁ ହଁ
ଓହୋ, ସେଇଠି ଆସି ପହଞ୍ଚିବେ, ଆମେ ଯୋଉଠି
ସେଇଠି ଆସି ସବୁ ଆସି ପହଞ୍ଚି।
ହଁ ହଁ
ଛିଡ଼ା ହେଇଥିଲେ ନା କି?
ହଁ,
ତ ଆମେ ଆକ୍ଚୁଆଲି 4ଟା ପରେ ଯିବାର ନଥିଲା ନା କି?
ନା,
ନା,
4ଟା ପରେ ଜମା ଯିବାର ନଥିଲା।
4ଟା ପରେ ଆକ୍ଚୁଆଲି ଆମ ଫରେଷ୍ଟର ବାଲାଙ୍କ ଠାରୁ ଆଲାଉଡ୍ ନାହିଁ।
ରିସ୍କ ନା, ମୁଁ କହୁଥିଲି ରିସ୍କ ଅଛି।
ଓକେ, ତ ଠିକ୍ ଅଛି, ବ୍ଲଗ୍ ଯାହା ବି ହେଲା ମୁଁ ଏଇଠି ଏଣ୍ଡ କରୁଛି ନା କି?
ହଁ, ଠିକ୍ ଅଛି।
ତ ରାଜା ଭାଇଙ୍କ କିଛି ଭିଡ଼ିଓ ଆସୁଛି, ବଢ଼ିଆ ବଢ଼ିଆ ଭିଡ଼ିଓ ଏବେ ଆସୁଛି ଚ୍ୟାନେଲରେ, ମୁଁ ଲିଙ୍କ୍ ଦେଇଦେବି, ନିଶ୍ଚୟ ଚେକ୍ ଆଉଟ୍ କରିବେ। ବହୁତ ବଢ଼ିଆ ଚ୍ୟାନେଲ୍। ପୁଟୁ ସେଥିରେ ଫିଚର୍ ହେଉଛନ୍ତି ପୁଟୁ ବାଚ୍ 2ରେ।
ଆସେ ଆବେ, ଆଗକୁ ଆ।
ପୁଟୁ ବାଚ୍ 1 ବହୁତ ହି ଫେମସ୍, ବହୁତ ଲୋକ ଜାଣନ୍ତି। ତ ପୁଟୁ ବାଚ୍ 2 କେବେ ଆସିବ?
ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବ।
ବହୁତ ଲୋକ ୱେଟ୍ କରିଛନ୍ତି ପୁଟୁ ବାଚ୍ 2 କେବେ ଆସିବ, ଯାହା ବି ହଉ ନାଇଁ କି? ତ ବହୁତ ବଢ଼ିଆ ଜଣେ କମେଡ଼ିଆନ୍ ସେ, ବହୁତ ବଢ଼ିଆ କମେଡ଼ି କରନ୍ତି। ଆଉ ରାଜା ଭାଇ ହେଲେ ଆମ editor plus cameraman,
director ସବୁ।
director, allrounder. ଠିକ୍ ଅଛି। ତ ଆମ ସହିତ ଆଜି କିଏ, ତମ ନାଁ କ'ଣ ଥିଲା ଭୁଲିଗଲି?
କୀର୍ତ୍ତି କହୁଛି।
କୀର୍ତ୍ତି। କୀର୍ତ୍ତି ବି ଆଜି ଆମ ସହିତ ଥିଲା। ତ ବ୍ଲଗ୍ ଏଣ୍ଡିଙ୍ଗ ବହୁତ ଭୟଙ୍କର ହେଲା, କିନ୍ତୁ ପୁରା ଦୌଡ଼ି ଦୌଡ଼ି ଆମେ ଆସିଲୁ, ଝାଳ ବାହାରିଗଲା। ଯାହା ବି ହଉ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ କ'ଣ କରିବେ?
ଲାଇକ୍
ଲାଇକ୍ କରିବେ, ସବସ୍କ୍ରାଇବ୍।
ଲାଇକ୍, ସେୟାର ଆଉ କମେଣ୍ଟ। ଠିକ୍ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଅନାଦି films
BLS।
AFPBLS AFP
APBLS ମୁଁ ଲିଙ୍କ୍ ଦେଇଦେବି, ଆପଣ ତାକୁ ବି ସବସ୍କ୍ରାଇବ୍ କରିନେବେ। ମୁଁ ବହୁତ ଜୋରରେ ଏପର୍ଯ୍ୟନ୍ତ ମୋ ଛାତି ଧକ୍ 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 ହେଉଛି, ଆମେ ଏତେ ଜୋରେ ଦୌଡ଼ିକି ଆସିଲୁ, ଏତେ ଜୋରେ ଦୌଡ଼ିକି ଆସିଛୁ। ତ ଠିକ୍ ଅଛି, thanks for watching.
Photo ଦିଟା ନେଇଥାନ୍ତା ଏଇଟା। ହଁ, ସବୁ ବ୍ଲାକବେରୀଟା କଳାଟା ସୁନା ମୋବାଇଲ ଅଛି। ଏ ଶଳା ସବୁ ଠିକ ହେଲା, ଦାନ୍ତଟା ଦେଖାଯାଉଛି ରସଗୋଲା, ମୁହଁଟା ଦେଖାଯାଉଛି କାଲା।